Hello friends, welcome back to my YouTube channel. ତ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ଆଉ ସେଥିପାଇଁ ଦେଖିବା ଆଜି କ'ଣ ଲଙ୍ଗ୍ ଭିଡ଼ିଓ ହେଇପାରୁଛି। ତ ଚାଲନ୍ତୁ ଆଉ ଆରମ୍ଭ କରିବା ଡେରି ନ କରିକି। ଆଜି କେମିତି କ'ଣ ସବୁ ଆମ ଘରେ ମକର ସଂକ୍ରାନ୍ତି କେମିତି କ'ଣ ହେଉଛି, ପୂଜା ହେଉଛି, ତ ଚାଲନ୍ତୁ।
ତ ଏଠି ଆମର ମା ସକାଳୁ ସକାଳୁ ଗାଧେଇ ପାଧେଇକି ପଳେଇ ଆସିଛନ୍ତି ଠାକୁର ଘରକୁ ଆଉ ଗୋପାଳକୁ ଉଠେଇ ନେଇଛନ୍ତି। ଆଉ ଶାଶୁ ଘରେ ଏଇଟା ତ ମୋର ପ୍ରଥମ ମକର ସଂକ୍ରାନ୍ତି। ଆଉ ମକର ଚାଉଳ ଭୋଗ ହୁଏ, ସମସ୍ତଙ୍କ ଘରେ ବି ପ୍ରାୟ ଭୋଗ ହେଉଥିବ, ସେଥିପାଇଁ ମା ବି ସବୁ ପ୍ରିପାରେସନ୍ କରିନେଇଛନ୍ତି। ଆପଣମାନଙ୍କ ଆଡ଼େ କେମିତି କ'ଣ ଅଛି ସେଇଟା ତ ମୁଁ ଜାଣିନି, କିନ୍ତୁ ଆମର ଏଠି କେବଳ ଘର ଠାକୁରଙ୍କ ପାଖରେ ଭୋଗ ଦିଆ ହୁଏ ଆଉ ଚଉରା ପାଖରେ। ଯେହେତୁ ମା ସବୁବେଳେ ବାହାରେ ଭୋଗ ଦିଅନ୍ତି, ମାନେ ଚଉରା ପାଖରେ ଆଉ ସୂର୍ଯ୍ୟଦେବ ଆଉ କଳସ, ତ ସବୁ ପାଖରେ ମା ଭୋଗ ଦିଅନ୍ତି। ସେଥିପାଇଁ ସେ ପ୍ରଥମେ ଆସିକି ମକର ଚାଉଳ ପାଇଁ ଭୋଗ ପ୍ରିପାରେସନରେ ଲାଗି ପଡ଼ିଥିଲେ। ଆଉ ସେ କେମିତି କ'ଣ ପ୍ରସ୍ତୁତି କରିଥିଲେ ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ଭିଡ଼ିଓରେ। ଚାଉଳ, ଗୁଡ଼, ନଡ଼ିଆ, ଛେନା, ତ ଏଇସବୁ ମିଶେଇକି ଗୋଟେ ଭୋଗ ପ୍ରସ୍ତୁତି ହୁଏ। ତ ପ୍ରଥମେ ଚଉରା ପାଖରେ ଭୋଗ ଦିଆ ହୁଏ, ତାପରେ ଘର ଠାକୁର ପୂଜା ହୁଅନ୍ତି। ସେଥିପାଇଁ ମା ପ୍ରଥମେ ମକର ଚାଉଳ ଚଉରା ପାଖରେ ଭୋଗ ଦେଇ ନେଇଛନ୍ତି। ତାପରେ ଏଇଠି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରି ଏଠି ଟିକେ ମୁଣ୍ଡିଆ ମାରି ନେଉଛନ୍ତି। ଆଉ ଏପଟେ ଦେଖାଉଛି ମୁଁ ଆପଣମାନଙ୍କୁ କେତେ ସାରା ଫୁଲ ଫୁଟିଛି। ଆଉ ଆପଣମାନଙ୍କୁ ଏମିତି କୁସୁମ ଗଛର ଫୁଲ କେମିତି ଲାଗେ କମେଣ୍ଟ କରିବେ। ଆଉ ତାପରେ ମା ରେଡ଼ି ହେଇଯାଇଛନ୍ତି ଏବେ ମନ୍ଦିର ଯିବା ପାଇଁ। ଆମ ଗାଁ ପାଖରେ ଥିବା ଆଉ ଗୋଟେ ଗାଁକୁ, ସେଇ ଶିବ ମନ୍ଦିରକୁ ଯିବେ, ସେଥିପାଇଁ ସେ ଘୋଡ଼େଇ ଘାଡ଼େଇ ହେଇକି ଯାଉଛନ୍ତି, କାହିଁକିନା ବାଟରେ ଯେହେତୁ ବିଲ ପାଖ ରାସ୍ତା, କାଳେ ପବନ ଫବନ ହେବ, ସେଥିପାଇଁ ଟିକେ ଘୋଡ଼େଇ ହେଇଯାଉଛନ୍ତି। ଆଉ ଏବେ ତ ଜାଣିଥିବେ ଆପଣମାନେ ଶୀତ ଦିନ। ଆଉ ମା ଫାଇନାଲି ବାହାରି ଗଲା ପରେ ମୁଁ ଟିକେ ପଳେଇ ଆସିଥିଲି ବାଲକୋନିକୁ। ବାଲକୋନିରୁ ଆସିକି ମୋତେ ଟିକେ କିଛି ଫୁଲ ନେବାର ଥିଲା। ଫୁଲ ଥିଲା, ବାକି ଆଉ ଦୁଇ ଚାରିଟା ଫୁଲ ମୁଁ ନେବାର ଥିଲା। ଆଉ ଏତେ ସାରା ଫୁଲ ଫୁଟିଛି ଆମ ଗଛରେ, ତ ଫୁଲ ସବୁ ଶୁଖିଗଲାଣି। ଆଉ ତଳେ ଏତେ ସାରା, ଯାହା ବି କୁହନ୍ତୁ ସାଙ୍ଗମାନେ, ତଳେ ମାଟିରେ ଫୁଟିବା ଆଉ ବାଲକୋନିରେ ଆଣିକି ଆମେ ଗୋଟେ ଜାଗାରେ ଲଗେଇବା, ତା ଭିତରେ କିଛି ନା କିଛି ତ ଫରକ ଅଛି। ମୁଁ ଏଇଠି ବସି ବାଲକୋନିରେ ଖରା ଖାଉଥିଲି ଆଉ ଦେଖିଲା ବେଳକୁ ମା ଆସି ଘର ପାଖରେ ହେଲେଣି ଏତେ ବାଟରୁ। ହେଲେ ମୋ ସ୍ୱାମୀଙ୍କର ପରା ପୂଜା ସରିନି। ପୂଜା କ'ଣ ସରିବ, ସେ ପରା ଠାକୁରଙ୍କୁ ହିଁ ଗାଧେଇ ଦେଇନାହାନ୍ତି, ମାନେ ଆମ କାହ୍ନାକୁ। ହେଲେ ତା ପଛରେ ବି ଗୋଟେ କାରଣ ଅଛି। ସେ ଟିକେ ବିଲକୁ ଯାଇଥିଲେ କାମରେ, ଆଉ ସେଠୁ ଆସିଲା ବେଳକୁ ଏତେ ଡେରି। ଆଉ ମୋତେ ଯେହେତୁ ମନା କରିଥିଲେ କି କହିଥିଲେ ମୁଁ ତ ଆଜି ଘରେ ଅଛି ଆଉ ତା ସାଙ୍ଗରେ ହେଉଛି ସଂକ୍ରାନ୍ତି, ତ ସେଥିପାଇଁ ମୁଁ ହିଁ ଆଜି ଠାକୁରଙ୍କୁ ଗାଧେଇ ଦେବି। ଆଉ ହଁ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ କହିବାକୁ ପୁରା ଭୁଲି ଯାଇଛି, ଆଜି ବା ସଂକ୍ରାନ୍ତି ସାଙ୍ଗରେ ଏକାଦଶୀ, ଆଉ ଆମେ ବା ତିନି ପ୍ରାଣୀ ଏଠି ବସି ଏକାଦଶୀ କରିଛୁ। ଆଉ ସ୍ୱାମୀ ଗାଧେଇ ସାରିବା ପରେ ଠାକୁରଙ୍କୁ ଏଠି ଡ୍ରେସ୍ ପିନ୍ଧେଇବାରେ ଲାଗି ପଡ଼ିଛନ୍ତି। ଆଉ ଏଇ ଡ୍ରେସ୍ଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଜମା ହିଁ ବ୍ୟସ୍ତ ହେବେନି, ମୁଁ ଟ୍ୟାଗ୍ କରିଦେବି ପ୍ରଡ଼କ୍ଟକୁ, ଆପଣମାନେ ସେଠୁ ବାଏ କରିପାରିବେ। ଆଉ ଗୋପାଳର ଗାଧେଇ ସାରିବା ପରେ ଭାବୁଛନ୍ତି କି କାମ ସରିଗଲା? ନାଇଁ, ଏଠି ଡ୍ରେସ୍ ପିନ୍ଧେଇବେ, ତାପରେ ତାଙ୍କର ଗହଣା ଯାହା ପିନ୍ଧିବା କଥା ପିନ୍ଧିବେ, ତାପରେ ତାଙ୍କୁ କୁଙ୍କୁମ ଲଗା ହେବ, କସ୍ତୁରୀ ଆଉ ଚନ୍ଦନ, ତ ସବୁ କିଛି ତାଙ୍କ। ଆଉ ଏଠି ସ୍ୱାମୀ ଲାଗି ପଡ଼ିଛନ୍ତି ଗହଣା ଖୋଜିବାରେ, କେଉଁଟା ମ୍ୟାଚ୍ କରିବ ମୋ ଗୋପାଳର ଡ୍ରେସ୍ ସାଙ୍ଗକୁ। ତ ବ୍ଲୁ କଲର୍ର ତ କିଛି ବି ନାହିଁ, ସେଥିପାଇଁ ମୋତେ ପଚାରୁଥିଲେ କି ଆଉ କିଛି ଅଛି କି, କାହିଁକିନା ମୁଁ ତ ସବୁବେଳେ ଠାକୁରଙ୍କୁ ଗାଧେଇ ଦିଏ ନା। ତ ମୁଁ କହିଲି ନାଇଁ, ଆଉ ତ କିଛି ବି ଆର ମ୍ୟାଚିଂର ନଥିଲା, ସେଥିପାଇଁ ଗୋଟେ ଗୋଲ୍ଡେନ୍ କଲର୍ର କହୁଥିଲି ପିନ୍ଧେଇ ଦେବାକୁ। ଆଉ ଗୋଟେ ମଲ୍ଟି କଲର୍ର ଥିଲା, ସେଇଟା ବି ମୁଁ କହୁଥିଲି ଯେ ହଁ, ସେଇଟା ପିନ୍ଧେଇ ଦିଅ, ମ୍ୟାଚ୍ କରିଯିବ। ଆଉ ଫାଇନାଲି ଏଇଠି ମୋ ଗୋପାଳର ଶୃଙ୍ଗାର ସବୁ ସରିଯାଇଛି। ତାପରେ ସ୍ୱାମୀ ଏଇଠି ଭୋଗ ବାଢ଼ି ନେଉଛନ୍ତି। ଆଉ ଏଠି ଆମର ଏତେ ସାରା ଫଳ ଭୋଗ ଦିଆହେଉଛି, କାହିଁକି ନା ଆଜି ଦିନ ସାରା ଆମକୁ ଫଳ ଖାଇକି ହିଁ ରହିବାର ଅଛି, ଯେହେତୁ ଏକାଦଶୀ କରିଛୁ। ଆଉ ଯେହେତୁ ଆମେ ତିନି ଜଣ ହେଲୁଣୁ, ସେଥିପାଇଁ ଅଧିକା ଫଳ କାଟିକି ଆମେ ଠାକୁରଙ୍କ ପାଖରେ ପ୍ରଥମେ ଭୋଗ ଲଗେଇ ନେଇଛୁ। ତାପରେ ଏଠି ନେଇ ଆସିଛୁ ବାଢ଼ିକି ଖାଇବା ପାଇଁ।
ଖାଇଯାଅ। କମଳା, ମୋର କେବଳ କମଳା।
ଆଉ ଏଇଠି ଖିଆପିଆ ସରିବା ପରେ ଆଉ ତ କିଛି କାମ ନାହିଁ ବିଶେଷ କରି ଆଜି, ସେଥିପାଇଁ ବାଲକୁନିରେ ଦୁଇ ଜଣ ଠିଆ ହେଇ ଟିକେ ଖରା ପୁଇଁ ହେଉଥିଲୁ। ଆଉ ଦେଖିଲା ବେଳକୁ ଏପଟେ ଆମର ଗାଁ ଭିତରେ ଲାଗୁଛି ଲାଇଟ୍, ମାନେ ଷ୍ଟ୍ରିଟ୍ ଲାଇଟ୍ ସବୁ ଲାଗୁଛି। ତ ଗାଁର ସବୁଆଡ଼େ ଲାଗି ଲାଗିକି ଫାଇନାଲି ଆମ ଘର ସିଧାକୁ ପଳେଇ ଆସିଛି ଲାଇଟ୍। ତ ଏଇଟା ସୋଲାର ଲାଇଟ୍ ବୋଲି ମୁଁ ତ ଜାଣିନଥିଲି, କିନ୍ତୁ ସ୍ୱାମୀ ମୋତେ କହିଲେ। ତ କିନ୍ତୁ ମୁଁ ଦେଖିପାରିଲି ଗ୍ରୀନ୍ କଲର୍ର ଗୋଟେ ଜଳୁଛି, ମାନେ ସେଟା ଚାର୍ଜ ହେଉଛି, ରାତିକି ଜଳିବ। ଆଉ ମୁଁ ଫାଇନାଲି ପୁରା ଅପେକ୍ଷା କରିକି ଥିଲି କି ଦେଖିବା ରାତିକି କେମିତି କ'ଣ ଜଳୁଛି।
ଗୋଟେ ଛତା ଭଳିଆ ହେଇଛି।
ସୋଲାର ତାରି ଚାର୍ଜର ହେଇ ସେ ଲାଇଟ୍ ଜଳିବ।
ସେଇଠି ଚାର୍ଜ ହେଇକି ସେ ସେଇଠି ଜଳିବ।
ତାର ଇଲେକ୍ଟ୍ରିକ୍ ଦରକାର।
ଆମର ଷ୍ଟାଣ୍ଡ ଆବଶ୍ୟକ ନାହିଁ।
ତାକୁ କାହିଁ ଛାଡ଼ୁଛୁ?
ଏଟା ଚୋପା ଛଡ଼ା ହବନି ଆଉ କ'ଣ ହବ?
ଯାଉ, ସେମିତି ହଉନି।
ଚୋପା ନ ଛଡ଼େଇଲେ ମୁଁ ଖାଇପାରେନି।
ଏଟା କି ଚୋପା?
ଏଟା କମଳା ଚୋପା। ଆମେ ଦୁଇ ପ୍ରାଣୀ ବସି କ'ଣ ଖାଉଛୁ? ଫଳ।
ଭୋଗ ପ୍ରସାଦ ଠାକୁର।
ଫୋନରେ କ'ଣ ଚାଲିଛି? ସବୁ ଭିଡ଼ିଓ ଚାଲିଛି। ଛାତ ଉପରେ ବସିଛୁ, ଖରା ଖାଉଛୁ।
ଖରା କାହିଁ, ପବନ ଖାଉଛି।
ଛାଇ ଖାଉଛୁ। ଖରା ନାହିଁ, ଛାଇ ନାହିଁ, କିଛି ନାହିଁ।
ପବନ।
ଫଳ ଖାଉଛୁ। ଠିକ୍ 4ଟା ବାଜୁଛି, ଏଠୁ ଖରା ପଳଉଛି। ମୁଁ ଥରେ ବସିଲି ନା, ମୁଁ ଜାଣିକି ଅଭ୍ୟାସ ହେଇଗଲାଣି।
ଶୀତ କରିବି।
ଠିକ୍ 3ଟାରୁ 4ଟା ବଢ଼ିଆ ଖରା। 4ଟା ଠିକ୍ ମାନେ ବାଜି ଯାଉଛି, ମାନେ ଏଠୁ ଖରା ତାର ପଳଉଛି। ଆମର ଏ ସବୁ ଲାଇଟ୍ ଲାଗୁଛି ଆମ ଘର ଆଗରେ ଲାଗିଲା, ରାତିରେ ଜଳିବ ତ?
ହୁଁ।
ଆଜି ରାତିରେ ଜଳିବ। ଆଜି ରାତିରେ ଜଳିଲେ ମୁଁ ଦେଖେଇବି।
ଏ ପ୍ରତିମା ଟଙ୍ଗନ ଚାଲିଛି।
କେଉଁମାନେ ଚାହୁଁଛନ୍ତି ଆମ ଲଭ୍ ଷ୍ଟୋରି ଭିଡ଼ିଓ ଆସିବ, କମେଣ୍ଟ କରିବେ।
ଯାଉଛନ୍ତି, ଲାଇଭ୍ ହେଉଛି। ଲାଇଭ୍ ଆସୁନି କଣ?
ଲାଇଭ୍ ଆସୁନି ଏଇଟା ଇଏ।
ପ୍ରପୋଜ କଲି, ମନା କାହିଁ କଲ? ଭଲ ପାଇଲି।
କିଏ ମନା କଲା?
ତମେ।
ମୁଁ କେତେବେଳେ ମନା କଲି?
ଆଉ 4 ବର୍ଷ ଲଗେଇଲେ ହଁ କରିବ।
ସିଏ ମୋତେ ପ୍ରପୋଜ କରିଥିଲେ ନା ମୁଁ ତାଙ୍କୁ ପ୍ରପୋଜ କରିଥିଲି?
ମୁଁ ଫାଷ୍ଟ, ତାପରେ ସେ ସେକେଣ୍ଡ।
ଏଇଟା ମିଛ ନା ସତ, ଆପଣମାନେ କମେଣ୍ଟ କରିବେ। ଆପଣମାନେ ଜାଣିଛନ୍ତି କି? ଆପଣମାନେ କମେଣ୍ଟ କରିବେ, ଗେସ୍ କରିକି କମେଣ୍ଟ କରିବେ ଆଉ।
ସମସ୍ତେ କହିବେ ମୁଁ କରିଛି ବୋଲି। ମୁଁ ତ କରିଥିଲି ନା ଫାଷ୍ଟ।
ଆଜି ଏକାଦଶୀ, ଆମର ଖାଲି ଫଳ, ଯାହା ବି ଫଳ ଅଛି ଏ ଦୁନିଆରେ, ସବୁ ପ୍ରକାର ଫଳ ଖାଇଚାଲିବ।
ଆମ ସ୍ୱାମୀ ସ୍ତ୍ରୀଙ୍କର ଗପସପ ସରିଲା ଆଉ ଫାଇନାଲି ମୁଁ ତଳକୁ ଆସିଲି ଘର ଦ୍ୱାର ସବୁ ଝାଡ଼ୁ କରିବାରେ। ତାପରେ ପୁଣି ସନ୍ଧ୍ୟା ଦେବାର ଅଛି, ତ ସେଥିପାଇଁ ବେଶୀ ଆଉ ଗପସପ ଡେରି ନ କରିକି ଆମେ ଦୁହେଁ ପଳେଇ ଆସିଥିଲୁ। ଆଉ ସ୍ୱାମୀଙ୍କର ପୁଣି କାମରେ ଯିବାର ଅଛି, ତ ସେଥିପାଇଁ ମୁଁ ସବୁ କାମ ସାରିକି ଏବେ ସନ୍ଧ୍ୟା ଦେବାରେ ଲାଗି ପଡ଼ିବି ଆଉ ସ୍ୱାମୀ ତାଙ୍କ କାମରେ ଯିବେ।
କ'ଣ ଗୋଟା କହିଯାଉଛନ୍ତି? ଲାଇଟ୍ ନାହିଁ, ଥାଉ ଏଠି।
ତ ଆମ ଘର ସାମ୍ନାରେ ଏବେ ଲାଇଟ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଯେଉଁଟା କାମ ହେଉଥିଲା, ତ ସେଇଟା ଫାଇନାଲି ଏବେ ଜଳିଲା। ଆଉ ମୁଁ ଏବେ ଦେଖିକି ଆସିଲି, ମୁଁ କହିଲି ଆପଣମାନଙ୍କୁ ଭିଡ଼ିଓ କରି ଟିକେ ଦେଖେଇ ଦିଏ। ତ ଏମିତି ସିଧା ସିଧାରେ ତିନି ଚାରିଟା ପୁରା ବଲ୍ ମାନେ ଜଳୁଥିଲା। ଆଉ ଏଇଠି ଗୋଟେ ଆଉ ଏଇ ସାମ୍ନାରେ ଗୋଟେ ଜଳୁଥିଲା, ଯେଉଁଟା ଦୁଇଟା ମୁଁ କ୍ୟାମେରାରେ ଦେଖି ମାନେ କ୍ୟାପଚର୍ କରିପାରିଲି। ଆଉ ତ ମୁଁ ମାନେ କ୍ୟାମେରା ହିଁ ଦେଖାଯାଉନି। ତ ସେଥିପାଇଁ ଏବେ ପଳେଇ ଆସିଲି ତଳକୁ ଆଉ ଚାହା ଟିକେ ବନେଇବା ପାଇଁ। ଚାହା ତ ପିଇବେନି ଆଜି, ଟିକେ ଅଦା, ମରିଚ, ତେଜପତ୍ର ତ ଏଇସବୁ ପକେଇକି ଟିକେ ଫୁଟେଇ ଦେଲେ ଏଇଟା ଟିକେ ବି ଥଣ୍ଡା କାଟିବ, କାହିଁକିନା ଏବେ ତ ବହୁତ ଶୀତ କରୁଛି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଗୋଟେ କମେଣ୍ଟ କରିବେ।